ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତରେ, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ବାତ୍ୟା ଦାନାର ପ୍ରକୋପ ଆପଣ ଦେଖିପାରୁଥିବେ। ଆକାଶରେ ପୁରା କଳା ବାଦଲ ଘୋଟି ଯାଇଛି ଏବଂ ପବନ ମଧ୍ୟ ବହୁଛି। ପବନର ବେଗ ଯଦି ଦେଖିବା ପାଖାପାଖି ଘଣ୍ଟା ପ୍ରତି ଆପ୍ରୋକ୍ସିମେଟଲି ଧରିବା 50ରୁ 60 କିଲୋମିଟର ବେଗ ରହିଛି। ହୁଏତ ଦାନା ଯେତିକି ଉପକୂଳବର୍ତ୍ତୀ ଆଡ଼କୁ ମୁହାଁଇବ ଏବଂ ତା'ର ତୀବ୍ରତା ଯେତେ ବଢ଼ିବ, ସେହି ଅନୁସାରେ ହୁଏତ ଏଠାରେ ପବନର ବେଗ ବଢ଼ିପାରେ। ଏବଂ ଯଦି ଦେଖିବା, ବର୍ଷା ମଧ୍ୟ ଲାଗି ରହିଛି, ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଆକାଶରେ ପୁରା କଳା ବାଦଲ ଘୋଟି ଯାଇଛି ଏବଂ ଯେଉଁ କଥା କୁହାଯାଉଛି, ଏଠି ପବନର ବେଗ ମଧ୍ୟ ରହିଛି, ବଢ଼ିବାରେ ଲାଗିଛି। ଏବଂ ବର୍ଷା ଯଦି ଦେଖିବା, ଗତକାଲି ରାତି ପ୍ରାୟ 2ଟାରୁ ଝିପିଝିପି ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଥିଲା। ଏବଂ ଏଠାରେ ମଧ୍ୟ ଯଦି ଦେଖିବା, ଯେଉଁ ମଝିରେ ମଝିରେ ଯେଉଁ ଦଲକାଇ ପବନ ମଧ୍ୟ ବହୁଛି, ଯାହାକୁ ନେଇକି ଯେହେତୁ ଏହା ହେଉଛି ଏକ ତଳି ଅଞ୍ଚଳ ଏବଂ ଏଇ ଯେଉଁ ବ୍ଲକରେ ଯେଉଁ ରହିଛି ତଳି ଅଞ୍ଚଳ ଗାଁ ଗୁଡ଼ିକ ଯେଉଁ ରହିଛି, ସମୁଦ୍ର କୂଳିଆ ଗାଁ ରହିଛି, ଏ ସମୁଦ୍ର କୂଳିଆ ଗାଁରୁ ମଧ୍ୟ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି, ଇଭାକୁଏଟ୍ କରାଯାଇଛି। ଇଭାକୁଏଟ୍ କରାଯିବା ପରେ ତାଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ପୁରା ତତ୍ପରତା ଦେଖାଇଥିଲା ଏବଂ ଗତକାଲି ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଇଭାକୁଏସନ୍ ଚାଲିଥିଲା। ଇଭାକୁଏସନ୍ ପରେ ବର୍ତ୍ତମାନ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି ଏବଂ ଯେଉଁ ଗାଁ ଗୁଡ଼ିକରେ ମଧ୍ୟ ପ୍ରଚାର କରାଯାଇଥିଲା, ଯେଉଁଭଳି ଭାବରେ ସମସ୍ତେ ସୁରକ୍ଷିତ ଏବଂ ସତର୍କତା ଅବଲମ୍ବନ କରିବେ ବାତ୍ୟା ଦାନାର ପ୍ରକୋପକୁ ନେଇକି। ଏବଂ ଏଇ ଯେ ଦେଖିବା, ଯେତେ ଯେଉଁ କୁହାଯାଉଛି କେନ୍ଦ୍ରାପଡ଼ାରୁ ଭିତରକନିକା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁକରି ହୁଏତ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଏବଂ ପାରାଦ୍ୱୀପ ଅଞ୍ଚଳରେ ଅଧିକ ରହିବ। ଯେହେତୁ ଏ ଅସ୍ତରଙ୍ଗ ଅଞ୍ଚଳଟି ଜଗତସିଂହପୁର ସୀମାରେ ରହୁଛି, ତେଣୁକରି ଏଠାରେ ମଧ୍ୟ ଏହାର ପ୍ରଭାବ ହୁଏତ ଦେଖାଯାଇପାରେ, ଯାହାକୁ ନେଇ ବ୍ଲକ ପ୍ରଶାସନ ତରଫରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଏଇ ଯେଉଁ ପାଗର ପରିବର୍ତ୍ତନ କେତେ କେଉଁ ବାଟରେ ଯାଉଛି ଏବଂ ପବନର ବେଗ, ବର୍ଷା କେତେ ଦୂର ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା IMD ତରଫରୁ ଆକଳନ କରାଯାଇଥିଲା କି ଆଜି ବୁଧବାର ରାତିରୁ ପାଗରେ ପରିବର୍ତ୍ତନ ହେବ ଏବଂ ତାହା ହିଁ ହୋଇଛି। ପାଗରେ ଯଥେଷ୍ଟ ବଦଳିଛି ପାଗ ଏବଂ ବର୍ଷା କଥା ଦେଖିବା, ନିଶ୍ଚିତ ଭାବରେ ଯେଉଁ ବର୍ଷା କୁହାଯାଉଥିଲା, ପ୍ରବଳ ବର୍ଷା ସମ୍ଭାବନା ରହିଛି। ହୁଏତ ଆଉ ଆଗାମୀ ସମୟରେ ଜଣାପଡ଼ିବ ବର୍ଷାର ପ୍ରକୋପ କେତେ ରହିବ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.